1999 ମସିହା, ଓଡ଼ିଶାକୁ ମାଡ଼ି ଆସିଲା ଏକ ଭୟଙ୍କର ମହାବାତ୍ୟା। ଭାଙ୍ଗିଗଲା ଓଡ଼ିଶାର ମେରୁଦଣ୍ଡ, ଶ୍ମଶାନ ପାଲଟିଗଲା ଓଡ଼ିଶା ଭୂଖଣ୍ଡ।
ସମସ୍ତେ ଭାବିଲେ ସମୁଦ୍ରରେ ଲୀନ ହୋଇଗଲା ଓଡ଼ିଶା, ଆଉ ହୁଏତ ସେ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଓଡ଼ିଶା ମାଆର ଲୁହକୁ ପୋଛିବା ପାଇଁ ଅଣ୍ଟା ଭିଡ଼ି ସାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଦୁଃଖ କରିବାର କିଛି ନାହିଁ। ଆମେ ଓଡ଼ିଆ ଜାତି ପାଇକ ଜାତି, ବୀରତ୍ୱ ଆମ ରକ୍ତରେ ଅଛି। ଆସନ୍ତୁ ଆମେ ସମସ୍ତେ ମିଶି ଓଡ଼ିଶାକୁ ବିକାଶର ପଥରେ ଆଗେଇ ନେବା।
ସେଉଠୁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ନବୀନ ଓଡ଼ିଶା।
ଗରିବ ଲୋକମାନଙ୍କର ରହିବା ପାଇଁ ନିର୍ମାଣ ହେଲା ବିଜୁ ପକ୍କା ଘର ଓ ମୋ କୁଡ଼ିଆ।
ବାତ୍ୟା ଉପକୂଳ ଅଞ୍ଚଳରେ ଗଢ଼ି ଉଠିଲା ବାତ୍ୟା ଆଶ୍ରୟସ୍ଥଳୀ।
ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରାଇଲା ବିଜୁ ପକ୍କା ସଡ଼କ ଯୋଜନା।
ପକ୍କା ପୋଲ ଦ୍ୱାରା ସଂଯୋଗ ହେଲା ଉପାନ୍ତ ଅଞ୍ଚଳ।
ପ୍ରଶସ୍ତ ହେଲା ରାଜ୍ୟ ରାଜପଥ।
ପୁଣି ଫୁଟି ଉଠିଲା ଓଡ଼ିଶାବାସୀଙ୍କ ମୁହଁରେ ହସର ଲହରୀ।
ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, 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 ଓଡ଼ିଶା।
ତଥାପି ବି ଦୁଃଖ ଦୂର ହୋଇନଥିଲା ଓଡ଼ିଶା। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ରୋଗୀମାନଙ୍କୁ ରିକ୍ସାରେ ଏବଂ ଭାର ସାହାଯ୍ୟରେ ନେବାକୁ ପଡୁଥିଲା ଡାକ୍ତରଖାନା।
କିନ୍ତୁ ଏବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ 108 ଆମ୍ବୁଲାନ୍ସ ସେବା।
ପ୍ରତ୍ୟେକ ଡାକ୍ତରଖାନାରେ ରୋଗୀମାନଙ୍କୁ ମିଳୁଛି ମାଗଣା ଜନ ଔଷଧ।
ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ମିଳୁଛି 5000 ଟଙ୍କାର ସହାୟତା।
ଆଉ ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା।
ଏତଦ୍ ବ୍ୟତୀତ ଗାଁ ଗାଁରେ ଆଶାକର୍ମୀଙ୍କ ନିଯୁକ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ।
ବଲାଙ୍ଗୀର ଓ କୋରାପୁଟରେ ମେଡିକାଲ କଲେଜ ନିର୍ମାଣ କରିବା ସହ କଟକରେ ଏକ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ କରାଯାଇଛି।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚକା। ଓଡ଼ିଆ ମନ, ଓଡ଼ିଆ ପ୍ରାଣ, ବୁଝେ ପଖାଳ କଂସା। ସେଇ କଥାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା।
ଶିକ୍ଷା। ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି, ନୂତନ ସ୍କୁଲ, କଲେଜ ପ୍ରତିଷ୍ଠା କରିବା ସହ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ନିମିତ୍ତ ସ୍ଥାପନ କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଏବଂ ରୂପାନ୍ତରଣରେ 5T school, ଯେଉଁଥିରେ କି smart class, e library, computer lab ସହ ଖେଳକୁଦ, ନାଚ ଗୀତର ସୁବିଧା ମଧ୍ୟ କରାଯାଇଛି।
ବ୍ୟାନର ଆଉ ଟିକେ ବଡ଼ ହେଲେ କିନ୍ତୁ ବଢ଼ିଆ।
ଆମେ ସବୁ ଚିଲିକା ଲୋକ, ଆମେ ସବୁ ଚିଲିକା ଲୋକ, ଖେଳାଇବୁ ଚାରିଆଡ଼େ ଚମକ, ଖେଳାଇବୁ ଚାରିଆଡ଼େ ଚମକ। ଝଲସି ଉଠିବ ଆଗାମୀ ଦିନ, ସବୁଆଡ଼େ ଭରିଦେବୁ ପୁଲକ। ଏଇ ଆମ କଠୋର ଶପଥ, ଏଇ ଆମ କଠୋର ଶପଥ। ଆମେ ସବୁ ଚିଲିକା ଲୋକ, ଆମେ ସବୁ ଚିଲିକା ଲୋକ।
ସୁସ୍ଥ ସୁନ୍ଦର ସମାଜଟିଏ ଗଢ଼ିବା ପାଇଁ ନାରୀର ଭୂମିକା ଅତୁଳନୀୟ।
ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ନିମନ୍ତେ ଗାଁ ଗାଁରେ SHG group ବଢ଼ାଇଛନ୍ତି।
ମିଶନ ଶକ୍ତି ଦ୍ୱାରା ଓଡ଼ିଶାର ପ୍ରତ୍ୟେକଟି ନାରୀ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୋ ଉପକାରୀ ବଗିଚାରେ ପ୍ରତ୍ୟେକଟି ମହିଳାଙ୍କୁ 12,000 ଟଙ୍କାରେ ନିଜ ବାଡ଼ିରେ ପନିପରିବା ଚାଷ କରିବାକୁ ସୁଯୋଗ ମଧ୍ୟ ଦିଆଯାଇଛି।
ଯିବା ଆସିବା କରିବା ପାଇଁ ମୋ ବସ୍, ବିଜୁ ଗାଁ ଗାଡ଼ିର ମଧ୍ୟ ବନ୍ଦୋବସ୍ତ କରାହେଇଛି।
ଗାଁକୁ ସ୍ୱଚ୍ଛ ରଖିବା ନିମନ୍ତେ ପ୍ରତ୍ୟେକଟି ଗାଁରେ ଆବର୍ଜନା କୁଣ୍ଡ ଏବଂ ସର୍ବସାଧାରଣ ନିମନ୍ତେ ଶୌଚାଳୟ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଆଉ
ଏସବୁ ସମ୍ଭବ ଆମ ବଡ଼ ଠାକୁର ଜଗା କାଳିଆ
ଓ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ
ପାଇଁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ରାଜ୍ୟରେ ଆଉ ଠିକା କର୍ମଚାରୀ ରହିବେ ନାହିଁ। ଆଜିଠୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତିରେ ନିଯୁକ୍ତି କରାଗଲା। ଜାଣି ଖୁସି ହେବେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଏବଂ କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ଆମ ଉତ୍କଳ ପ୍ରଦେଶ ସମୃଦ୍ଧ ଓ ସଶକ୍ତ। ଏଣୁ ଆମେ ଓଡ଼ିଆ ବୋଲି ଗର୍ବିତ। ଏଥର ଆପଣମାନେ ଖୁସି ତ?